ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି 20 ଅକ୍ଟୋବର ରବିବାର। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶ ଠାରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ମାତ୍ର 5 ମିନିଟରେ। ପ୍ରଥମ ଖବର, ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖବର। ପିଏମ୍ କିଷାନ ଯୋଜନାରେ 19ତମ କିସ୍ତିକୁ ନେଇ ଘୋଷଣା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 19ତମ କିସ୍ତିରେ 5000 ଟଙ୍କା ଦେବେ ସରକାର। ପିଏମ୍ କିଷାନ ଯୋଜନାରେ 2000 ଟଙ୍କା ଓ କିଷାନ ମାନଧନ ଯୋଜନାରେ 3000 ଟଙ୍କା ଦେବେ ସରକାର। ମୋଟ 5000 ଟଙ୍କା ଆସିବ ବୋଲି ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ। ପରବର୍ତ୍ତୀ ଖବର, ଓଡ଼ିଶା ପାଇଁ ଖୁସି ଖବର। ଓଡ଼ିଶାକୁ ମିଳିପାରେ ଚାରିଟି ଅମୃତ ଭାରତ ଏକ୍ସପ୍ରେସ, ଯାହାଦ୍ୱାରା ମଧ୍ୟବର୍ତ୍ତୀ ଓ ସ୍ୱଳ୍ପ ରୋଜଗାରକ୍ଷମ ସାଧାରଣ ଯାତ୍ରୀ ମଧ୍ୟ ହାଇସ୍ପିଡ୍ ଟ୍ରେନରେ ଯାତ୍ରା କରିବାର ସୁଯୋଗ ପାଇପାରିବେ। ଏହି ଟ୍ରେନ୍ ପୁରୀରୁ ସୁରଟ, ପୁରୀରୁ ପୁନେ ଓ ପୁରୀରୁ ଲକ୍ଷ୍ନୌକୁ ଯୋଗାଯୋଗ କରିବ, ଯାହା ବାଲେଶ୍ୱର, ଭଦ୍ରକ, କଟକ, ଭୁବନେଶ୍ୱର, ଖୋର୍ଦ୍ଧା ଓ ବ୍ରହ୍ମପୁର ଷ୍ଟେସନ ହୋଇଯିବ। ପରବର୍ତ୍ତୀ ଖବର, ମହାପ୍ରଭୁଙ୍କ ରଥ ଚକ ଚଳିତ ବର୍ଷ ରେକର୍ଡ ଟଙ୍କାରେ ବିକ୍ରି ହୋଇଛି। ତିନି ରଥର 42ଟି ଚକକୁ 48,02,000 ଟଙ୍କାରେ ବିକ୍ରି କରାଯାଇଛି। ପରବର୍ତ୍ତୀ ଖବର, ଦୀପାବଳି ପାଇଁ ସତର୍କ ସୂଚନା ଜାରି କଲେ ସରକାର। ଟ୍ରେନରେ ବାଣ ପରିବହନକୁ ନିଷେଧ କରିଛନ୍ତି ସରକାର। ଟ୍ରେନରେ ବାଣ ନେଲେ 3 ବର୍ଷ ଜେଲ୍। ଏପରି ସିଧାସଳଖ ସୂଚନା ଦେଇଛନ୍ତି ପୂର୍ବତଟ ରେଳପଥ ବିଭାଗ। ପରବର୍ତ୍ତୀ ଖବର, ଆଳୁ ଖାଉଥିଲେ ସାବଧାନ, ବଜାରରେ ମିଳୁଛି ନକଲି ଆଳୁ। ବାଲିଆରେ 21 କ୍ୱିଣ୍ଟାଲ ନକଲି ଆଳୁ ଜବତ କରିଛି ପୋଲିସ। ନକଲି ଆଳୁ ପାଇଁ ସତର୍କ ସୂଚନା ଜାରି କରିଛନ୍ତି ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପରବର୍ତ୍ତୀ ଖବର, ଚଳନ୍ତା ଟ୍ରେନରେ ଚଢ଼ିବା ବେଳେ ଅଘଟଣ। ରାୟଗଡ଼ା ନିକଟସ୍ଥ ସିଙ୍ଗାପୁର ରୋଡ ଷ୍ଟେସନରେ ଟ୍ରେନକୁ ଚଢ଼ିବା ବେଳେ ଟ୍ରେନ ତଳକୁ ଖସି ପଡ଼ିଲେ ମା ଓ 4 ବର୍ଷର ଶିଶୁକନ୍ୟା। ଏହି ଘଟଣାରେ ମାଟିର ଦୁଇଟି ହାତ ଓ ଗୋଟିଏ ଗୋଡ଼ କଟିଯାଇଥିବା ବେଳେ ବାମ ଗୋଡ଼ଟି ଭାଙ୍ଗି ଯାଇଛି। ସେହିପରି ଶିଶୁକନ୍ୟାର ଡାହାଣ ହାତ ଓ ଗୋଟେ ଗୋଡ଼ କଟିଯାଇଛି। ପରବର୍ତ୍ତୀ ଖବର, ସଂକ୍ରାନ୍ତିରେ ପୁଣି ଦିଆଗଲା ଶିଶୁ ବଳି। ଏଭଳି ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। 12 ବର୍ଷର ପୁଅକୁ ଅପହରଣ କରି ବଳି ଦିଆଯାଇଥିବା ଖବର ସାମ୍ନାକୁ ଆସିଛି। ଏଭଳି ଘଟଣା ବଲାଙ୍ଗୀର ଜିଲ୍ଲା ଲାଠୋରଠାରେ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ମୁଣ୍ଡରେ ଲାଗିଥିଲା ଆଘାତ, ହେଲେ ରୋଗୀଙ୍କର ତଳି ପେଟରେ ଅପରେସନ କରିଦେଲେ ଡାକ୍ତର। ଏପରି ସଙ୍ଗୀନ ଅଭିଯୋଗ କଟକ ରୁଦ୍ର ହସ୍ପିଟାଲ ବିରୋଧରେ ଆସିଛି। ଅଭିଯୋଗ ହେଉଛି ଯେ ଅପରେସନ ନାଁରେ ଅଙ୍ଗ ତସ୍କରୀ କରୁଛନ୍ତି ଡାକ୍ତର। ଏନେଇ ଅଭିଯୋଗ ହେବା ପରେ ତନାଘନା କରିବା ଆରମ୍ଭ କରିଛି ପୋଲିସ। ଅନ୍ୟପଟେ ଡାକ୍ତର ଅଭିଯୋଗକୁ ଖଣ୍ଡନ କରିଛନ୍ତି।